ଖାନ ସାରଙ୍କୁ ଢେଲାମାଡ଼, ଗୁଳି ନୁହେଁ ଢେଲାମାଡ଼। ବିହାର ପାଟନାରେ ଖାନ ସାରଙ୍କ କୋଚିଂ ସେଣ୍ଟର ଉପରକୁ ଆକ୍ରମଣ ଘଟଣା। ପାଟଣା ପୋଲିସ କହିଲା ଗୁଳି ନୁହେଁ ଢେଲାମାଡ଼। କୋଚିଂ ସେଣ୍ଟର ଉପରେ ଢେଲାମାଡ଼, ଭଙ୍ଗାରୁଜା ସହ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରାରମ୍ଭିକ ତଦନ୍ତରୁ ମଧ୍ୟ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଥିଲା, କିନ୍ତୁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ଗୁଳିମାଡ଼ ନେଇ ସ୍ପଷ୍ଟ ହୋଇପାରୁନାହିଁ ବୋଲି ପୋଲିସ କହିଛି। 4 ଜଣ ଦୁର୍ବୃତ୍ତ ଓ 15ରୁ 20 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ଏଫଆଇଆର ରୁଜୁ କରାଯାଇଛି। ମାମଲାରେ 3 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ଭିତରେ ଅଛନ୍ତି ଜଣେ କୋଚିଂ ସେଣ୍ଟର ଡିରେକ୍ଟର। ଗତକାଲି ପାଟନାର ମୁସଲ୍ଲାପୁର ହାଟ ଅଞ୍ଚଳରେ ଖାନ ସାରଙ୍କ କୋଚିଂ ସେଣ୍ଟର ଉପରେ ଆକ୍ରମଣ ହୋଇଥିଲା। କିଛି ଯୁବକ ଖାନ ସାରଙ୍କ ପୋଷ୍ଟର ଚିରିବା ସହ କୋଚିଂ ସେଣ୍ଟର ଉପରକୁ ଢେଲାମାଡ଼ କରିବା ସହ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିଲେ, ଗୁଳି ଫୁଟାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା।
इस संबंध में प्रथम सूचना आई थी कि वहां पर फायरिंग भी हुई है, लेकिन खान कोचिंग के जो सीसीटीवी फुटेज कैमरा लगे हैं और नीचे अगल बगल आसपास के सभी कैमरों को देखा गया, तो अब तक यह पुष्टि नहीं हो सकी है कि किसी के द्वारा फायरिंग की गई है। लोग ईंट पत्थर फेंकते हुए देखे जा रहे हैं, होर्डिंग को गिराकर तोड़ते हुए देखे गए हैं। खान कोचिंग के कन्हैया सिंह द्वारा इस संबंध में प्राथमिकी दर्ज कराई गई, जिसमें 4।